ନମ୍ବର 1 କ୍ୱେଶ୍ଚିନ୍, ଏହି ଚିତ୍ରଟିକୁ କ'ଣ ପଢ଼ାଯିବ? ଅପସନ୍ ଗୁଡ଼ିକ ହେଉଛି ଏ ବି ସରଳରେଖା, ଏ ବି ରେଖାଖଣ୍ଡ, ଏ ବି ରଶ୍ମି, ଏ ବି ବକ୍ରରେଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏ ବି ରେଖାଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 2, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲର ଲମ୍ବ କେତେ? ଅପସନ୍ ଗୁଡ଼ିକ ହେଲା ଏ 15 centimetre, B 16 centimetre, C 30 centimetre, D 10 centimetre. ସଠିକ୍ ଉତ୍ତର ହେଉଛି option number A, 15 centimetre. Number 3 question, ଏକ ତ୍ରିଭୁଜର କୌଣସି କୋଣର ମାପ 90 ଡିଗ୍ରୀ ହେଲେ ଏହା କି ପ୍ରକାର ତ୍ରିଭୁଜ? ଅପସନ୍ ଗୁଡ଼ିକ ସମବାହୁ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ସି, ସମକୋଣୀ ତ୍ରିଭୁଜ। ନମ୍ବର 4, ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? ଅପସନ୍ ଗୁଡ଼ିକ ହେଲା ଏ 120 degree, B 180 degree, C 320 degree, D 360 degree. ସଠିକ୍ ଉତ୍ତରଟି ହେଉଛି ଡି 360 ଡିଗ୍ରୀ। କ୍ୱେଶ୍ଚିନ୍ 5, ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଅଛି? ଅପସନ୍ ଗୁଡ଼ିକ ହେଲା ଏକଟି, ଦୁଇଟି, ତିନିଟି, ଶୂନଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏକଟି। କ୍ୱେଶ୍ଚିନ୍ 6, ଏକ ଆୟତଚିତ୍ରର ଦୈର୍ଘ୍ୟ ଏ ଏକକ ଓ ପ୍ରସ୍ଥ ବି ଏକକ ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଅପସନ୍ ଗୁଡ଼ିକ ହେଲା ଏ ଏ ଇଣ୍ଟୁ ବି, ବି ଏ ଇଣ୍ଟୁ ବି ଏକକ, ସି ଏ ଇଣ୍ଟୁ ବି ବର୍ଗ ଏକକ, ଡି ଏ ବି ର ବର୍ଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏ ଇଣ୍ଟୁ ବି ବର୍ଗ ଏକକ। କ୍ୱେଶ୍ଚିନ୍ 7, ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ ମାତ୍ର 90 ଡିଗ୍ରୀରୁ କମ୍, ତାହା କି ପ୍ରକାର କୋଣ? ଅପସନ୍ ଗୁଡ଼ିକ ହେଲା ଏ ସମକୋଣ, ବି ସୂକ୍ଷ୍ମ କୋଣ, ସି ସ୍ଥୂଳ କୋଣ, ଡି ସରଳ କୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂକ୍ଷ୍ମ କୋଣ। କ୍ୱେଶ୍ଚିନ୍ 8, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଅପସନ୍ ଗୁଡ଼ିକ ହେଲା ଏ 90 degree, B 60 degree, C 45 degree, D 70 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60 ଡିଗ୍ରୀ। କ୍ୱେଶ୍ଚିନ୍ 9, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଅପସନ୍ ଗୁଡ଼ିକ ହେଲା ଏ ଛଅଟି, ବି ସାତଟି, ସି ଆଠଟି, ଡି 10ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆଠଟି। କ୍ୱେଶ୍ଚିନ୍ ନମ୍ବର 10, ବଗର ଖୋଲା ଥଣ୍ଟରେ କେଉଁ କୋଣ ସୃଷ୍ଟି ହୋଇଛି? ଅପସନ୍ ଗୁଡ଼ିକ ଏ ସମକୋଣ, ବି ସୂକ୍ଷ୍ମକୋଣ, ସି ସ୍ଥୂଳ କୋଣ, ଡି ସରଳ କୋଣ। ସଠିକ୍ ଅପସନ୍ଟି ହେଉଛି ବି ସୂକ୍ଷ୍ମକୋଣ। କ୍ୱେଶ୍ଚିନ୍ 11, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଅପସନ୍ ଗୁଡ଼ିକ ହେଉଛି ଏ 0, ବି 1, ସି 2, ଡି ଅସଂଖ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2। କ୍ୱେଶ୍ଚିନ୍ 12, ଜ୍ୟାମିତି ବାକ୍ସରେ ଥିବା କୋଣ ମାପକ ଯନ୍ତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ compass, B divider, C set square, D protractor. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରୋଟ୍ରାକ୍ଟର। କ୍ୱେଶ୍ଚିନ୍ 13, ଏହି ଚିତ୍ରରେ କେତୋଟି କୋଣ ଅଛି? ଅପସନ୍ ଗୁଡ଼ିକ ହେଉଛି ଏ ଏକଟି, ବି ତିନିଟି, ସି ପାଞ୍ଚଟି, ଡି ଛଅଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଛଅଟି। ନମ୍ବର 14, କୌଣସି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ ହେଲେ ତାହା କି ପ୍ରକାର ତ୍ରିଭୁଜ? ଅପସନ୍ ଗୁଡ଼ିକ ଏ ବିଷମବାହୁ ତ୍ରିଭୁଜ, ବି ଅସମବାହୁ ତ୍ରିଭୁଜ, ସି ସମଦ୍ୱିବାହୁ ତ୍ରିଭୁଜ, ଡି ସ୍ଥୂଳକୋଣୀ ତ୍ରିଭୁଜ। ସଠିକ୍ ଉତ୍ତରଟି ହେଉଛି ଏ ବିଷମବାହୁ ତ୍ରିଭୁଜ। ନମ୍ବର 15, ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଅପସନ୍ ଗୁଡ଼ିକ ଏ 24 centimetre, B 36 centimetre, C 36 ବର୍ଗ ସେଣ୍ଟିମିଟର, ଡି 6 ବର୍ଗ ସେଣ୍ଟିମିଟର। ସଠିକ୍ ଅପସନ୍ଟି ହେଉଛି ଅପସନ୍ ସି 36 ବର୍ଗ ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 16, ଗୋଟିଏ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ଥାଏ? ଅପସନ୍ ଗୁଡ଼ିକ ଏ ଏକଟି, ବି ଦୁଇଟି, ସି ଆଠଟି, ଡି ଅସଂଖ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅସଂଖ୍ୟ। ନମ୍ବର 17, ଗୋଟିଏ ସିଲିଣ୍ଡରର କେତୋଟି ବକ୍ରତଳ ଅଛି? ଅପସନ୍ ଗୁଡ଼ିକ ହେଲା ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ନାହିଁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଟିଏ। କ୍ୱେଶ୍ଚନ୍ 18, ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଅଛି? ଅପସନ୍ ଗୁଡ଼ିକ ହେଲା A 1, B 2, C 3, D 4। ସଠିକ୍ ଅପସନ୍ଟି ହେଉଛି ଅପସନ୍ ଡି 4। ନମ୍ବର 19, ଆୟତ ଚିତ୍ରର କର୍ଣ୍ଣ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା ଏ 1, ବି 2, ସି 4, ଡି 0। ସଠିକ୍ ଅପସନ୍ଟି ହେଉଛି ବି 2। କ୍ୱେଶ୍ଚିନ୍ 20, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ଅପସନ୍ ଗୁଡ଼ିକ ହେଲା ଏ 1, ବି 2, ସି 3, ଡି 0। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2।